ଅପଡେଟ୍ ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ ଲଗାତାର ଭାବେ ଆମ ସହିତ ନୂଆଦିଲ୍ଲୀରୁ ରହିଛନ୍ତି। ଶିବାନନ୍ଦ, ଆ ଭିତରେ ଯାହା ଯାହା ଧୀରେ ଧୀରେ ତଥ୍ୟ ସାମ୍ନାକୁ ଆସୁଛି ଯେ ଗତକାଲି କାଳେ ନୂଆଦିଲ୍ଲୀ ରେଲୱେ ଷ୍ଟେସନରେ ଜେନେରାଲ ଟିକେଟ ପ୍ରତି ଘଣ୍ଟାରେ 1500ରୁ ଅଧିକ ବିକ୍ରି ହେଉଥିଲା ଏବଂ ଏଣ୍ଟ୍ରି ପଏଣ୍ଟରେ ଯେତେବେଳେ ଏତେ ସଂଖ୍ୟାରେ ଲୋକ ଭିତରକୁ ଏଣ୍ଟ୍ରି କରୁଥିଲେ, ତା ଉପରେ ବି କୌଣସି ପ୍ରକାର ପାବନ୍ଦି ନଥିଲା ବା କୌଣସି ପ୍ରକାର କଣ୍ଟ୍ରୋଲ ପାଇଁ କାଳେ ଚେଷ୍ଟା କରାଯାଇ ନଥିଲା। ତ ଇଏ କୋଉଠି ନା କୋଉଠି ଯଦିଓ ପୂର୍ବରୁ ଆକଳନ କରାଯାଉଥିଲା ଭିଡ଼ ହବ, ଏତେ ସଂଖ୍ୟାରେ ଲୋକ ଜେନେରାଲ ଟିକେଟ କିଣୁଥିଲେ, ତାପରେ ବି କାହିଁକି ବନ୍ଦୋବସ୍ତ ହେଇପାରିଲାନି ଭିଡ଼ ନିୟନ୍ତ୍ରଣର?
ଦେଖନ୍ତୁ, ରେଲୱେ ପକ୍ଷରୁ ଏହା ପୂର୍ବରୁ ଆମେ ଦେଖିଛନ୍ତି ଭିଡ଼ ନିୟନ୍ତ୍ରଣ ପାଇଁ ଏବଂ ଯାତ୍ରୀଙ୍କ ସୁବିଧା ପାଇଁ ଅନେକ ବ୍ୟବସ୍ଥା ଥାଏ। କିନ୍ତୁ ଯେଭଳି ପ୍ରୟାଗରାଜରେ କୁମ୍ଭକୁ ଯିବା ପାଇଁ ଲୋକଙ୍କର ପ୍ରତିଯୋଗିତା ଲାଗି ରହିଛି ଏବଂ ଏତେ ସଂଖ୍ୟକ ଭିଡ଼ ଗତକାଲି ରେଳ ଷ୍ଟେସନ ଦେଖିବାକୁ ମିଳିଥିଲା ଏବଂ ରେଲୱେ ପକ୍ଷରୁ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନିଆଗଲା ନାହିଁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବା ଯାତ୍ରୀଙ୍କୁ ସୁବିଧା ଦେବା ପାଇଁ ମଧ୍ୟ ସେଭଳି କିଛି ପଦକ୍ଷେପ ନିଆଯାଇନଥିଲା, ଯାହାଫଳରେ ଯାତ୍ରୀମାନେ ଅଧିକାଂଶ ଯେମିତି ଟିକେଟ ସେମାନେ କିଣିଥିଲେ, ସେମାନେ ପ୍ଲାଟଫର୍ମରେ ହିଁ ଅପେକ୍ଷା କରି ରହିଥିଲେ। ଏବଂ ପ୍ଲାଟଫର୍ମରେ ଯାହା ଖବର ମିଳୁଛି, 9:30 ସମୟରେ ପାଖାପାଖି ଏ ଘଟଣା ଘଟିଛି, ଘଟଣା ଘଟିଛି। ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀମାନେ ମଧ୍ୟ କହୁଛନ୍ତି ଯେ 13 ନମ୍ବର ପ୍ଲାଟଫର୍ମରେ ସେମାନେ ଅନେକ ଯାତ୍ରୀମାନେ ଅପେକ୍ଷା କରିଥିଲେ ଏବଂ କୌଣସି ଆନାଉନ୍ସମେଣ୍ଟ ସେମାନେ ଗୁଜବ ଭଳି ଲାଗୁଛି, କାରଣ ଆନାଉନ୍ସମେଣ୍ଟ ହେଉନଥିବା ନେଇକି ଯାହା ପ୍ରାଥମିକ ସୂଚନା ରହୁଛି, ରେଲୱେ ପକ୍ଷରୁ ଯାହା ଜଣାପଡୁଛି, ସେ ସେମିତି କିଛି ଆନାଉନ୍ସମେଣ୍ଟ ହେଇନଥିଲା। କିନ୍ତୁ ଗୁଜବ ଭଳି କିଛି ଲୋକ ସେଠାରେ କହିଥିଲେ ଯେ 14 ଏବଂ 15 ନମ୍ବର ପ୍ଲାଟଫର୍ମରେ ତାଙ୍କର ଟ୍ରେନ ଆସୁଛି ଏବଂ ସେଠାରୁ 13 ନମ୍ବର ପ୍ଲାଟଫର୍ମ ଲୋକମାନେ ସେଠାରେ ଦୌଡ଼ିକି ଯିବା ପାଇଁ ପ୍ରୟାସ କରିଥିଲେ ତାଙ୍କର ଗାଡିକୁ ଧରିବା ପାଇଁ। ଏହି ସମୟରେ ସେଠାରେ ଅନେକ ଭିଡ଼ ରହିଥିଲା ଏବଂ ଏହି ସମୟରେ ହିଁ ଦଳାଚକଟା ଆରମ୍ଭ ହେଲା, ଯାହାଫଳରେ ଅନେକ ଲୋକ ହତାହତ ହୋଇଛନ୍ତି। ବର୍ତ୍ତମାନ ମୃତକଙ୍କ ସଂଖ୍ୟା 18।
କିନ୍ତୁ ଶିବାନନ୍ଦ, ଯାହା କୁହାଯାଉଛି ଯେ ଭିଡ଼ ତ ସନ୍ଧ୍ୟା ସମୟରୁ ଆରମ୍ଭ ହୋଇଯାଇଥିଲା, ସନ୍ଧ୍ୟା ସମୟରୁ ହିଁ ହଜାର ହଜାର ସଂଖ୍ୟାରେ ଲୋକ ରେଲୱେ ଷ୍ଟେସନ ଭିତରକୁ ପ୍ରବେଶ କରୁଥିଲେ, କିନ୍ତୁ ସେଇଠୁ ହିଁ କାହିଁକି କ୍ରାଉଡ ମ୍ୟାନେଜମେଣ୍ଟ କରାଯାଇ ପାରିଲା ନାହିଁ, ଫେଜ୍ ୱାଇଜ୍ କାହିଁକି ଛଡ଼ାଗଲା ନାହିଁ, ଯଦି ଏତେ ମାତ୍ରାରେ ଭିଡ଼କୁ ଦେଖାଯାଉଥିଲା, ଇଏ ବଡ଼ ପ୍ରଶ୍ନ।
ଦେଖନ୍ତୁ, ରେଲୱେ ପକ୍ଷରୁ ମ୍ୟାନେଜମେଣ୍ଟ କରିବାର ଆବଶ୍ୟକତା ରହିଥିଲା। କ୍ରାଉଡ ମ୍ୟାନେଜମେଣ୍ଟ ତ୍ରୁଟି ଯୋଗୁଁ ଏଭଳି ଅଘଟଣ ଘଟିଛି ବୋଲି ଆମେ ଏକ ପ୍ରକାର କହିପାରିବା। ବର୍ତ୍ତମାନ ସୁଦ୍ଧା ରେଲୱେ ପକ୍ଷରୁ ତଦନ୍ତ ତ ଆରମ୍ଭ ହୋଇଛି, କିନ୍ତୁ ନିର୍ଦ୍ଦିଷ୍ଟ କାରଣ କଣ ତାହା ବର୍ତ୍ତମାନ ସୁଦ୍ଧା ଯେହେତୁ ସାମ୍ନାକୁ ଆସିନାହିଁ, କାରଣ ଖୋଜା ଚାଲିଛି। କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଓଭର କ୍ରାଉଡେଡ ହବା ଯୋଗୁଁ ପ୍ଲାଟଫର୍ମରେ ଅନେକ ଲୋକ ସେଠାରେ ଫସି ରହିଥିଲେ ଏବଂ ତାକୁ ସୁବିଧା ବା ତାଙ୍କ କୋଉ ଟ୍ରେନ କୋଉ ପ୍ଲାଟଫର୍ମରେ ଲାଗୁଛି ତାହା ମଧ୍ୟ ଲୋକଙ୍କ ପାଖରେ ଖବର ରହିନଥିଲା, ଯାହାଫଳରେ ଏଭଳି ଅଘଟଣ ଘଟିଥିଲା। ଏବଂ ପ୍ରାୟତଃ ସମସ୍ତେ ପ୍ରୟାଗରାଜ ଯିବା ପାଇଁ ଟିକେଟ ନେଇଥିଲେ, ପ୍ରୟାଗରାଜ ଯିବା ପାଇଁ ସେତେବେଳେ ରୁଣ୍ଡ ହୋଇଥିଲେ, ସେଥିପାଇଁ ଜେନେରାଲ ଟିକେଟ ମଧ୍ୟ କିଣୁଥିଲେ ଏବଂ ସେମାନେ ଅପେକ୍ଷା ମଧ୍ୟ କରିଥିଲେ, ତେବେ ଯାହାଫଳରେ ଏଭଳି ଅଘଟଣ ଘଟିଛି ଏବଂ ତାକୁ ନେଇକି ବର୍ତ୍ତମାନ ଏକ ପ୍ରକାର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ବାସ୍ତବରେ ଏଭଳି ଅଘଟଣକୁ ଏଡେଇ ଦିଆଯାଇ ପାରିଥାନ୍ତା। ୟା ପୂର୍ବରୁ ଯେଭଳି ଭାବେ ପ୍ରୟାଗରାଜରେ ଅଘଟଣ ଘଟିଥିଲା ବା ସେଠାରେ 30 ଲୋକ ସେଠାରେ ମୃତ୍ୟୁବରଣ କରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ରେଲୱେ ପକ୍ଷରୁ ମଧ୍ୟ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଥିଲା, ଯାହା ଏକ ତ୍ରୁଟି, ଏକ ପ୍ରକାର ବହୁତ ବଡ ତ୍ରୁଟି ଆମେ କହିପାରିବା।
ନିହାତି ଶିବାନନ୍ଦ, ଯେମିତି ଆପଣ କହୁଛନ୍ତି ଯେ ଜେନେରାଲ ଟିକେଟ ଏତେ ସଂଖ୍ୟାରେ ଗତକାଲି ସନ୍ଧ୍ୟାରୁ ବିକ୍ରି ହେଉଥିଲା, କୁହାଯାଉଛି ପ୍ରତି ଘଣ୍ଟାରେ 1500ରୁ ଅଧିକ ଜେନେରାଲ ଟିକେଟ ବିକ୍ରି ହେଉଥିଲା, କିନ୍ତୁ ରେଲୱେ ଷ୍ଟେସନକୁ ଏଣ୍ଟ୍ରି ପଏଣ୍ଟରେ ସେଭଳି କୌଣସି ପ୍ରକାରର କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ ବ୍ୟବସ୍ଥା ନଥିଲା। ମନ ଇଚ୍ଛା ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ଭିତରକୁ ଛାଡ଼ି ଦିଆଯାଉଥିଲା ଏବଂ ପୁଣି ଯେତେବେଳେ ତିନିଟି ଟ୍ରେନ୍ ପ୍ରୟାଗରାଜ ଯିବାର ଅଛି, ସେତେବେଳେ ଗୋଟିଏ ଟ୍ରେନ୍ ଆସିଲା, ଦୁଇଟି ଟ୍ରେନ୍ ବିଳମ୍ବ ହେଲା, ଏ ବାବଦରେ ଲୋକଙ୍କୁ ସୂଚନା ଦିଆଗଲା ନାହିଁ ଏବଂ ଗୋଟେ ପ୍ରକାରର ଏତେ ବଡ଼ ଅଘଟଣ ଘଟିଗଲା ଯେଉଁଥିରେ 18 ଜଣ ଅମୂଲ୍ୟ ଜୀବନ ଚାଲିଯାଇଛି।